ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ ବଟନକୁ ଦାବି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ଯାଇପାରିବ। ଫ୍ରେଣ୍ଡସ୍, ଆମର ଇମ୍ୟୁନିଟି କିମ୍ବା ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଲେ ଚୁଟି ଝଡ଼ିବାର ସମସ୍ୟା ଦେଖାଯାଇଥାଏ। ଆମ ଶରୀରରେ କୌଣସି ପ୍ରକାର ରୋଗ ସୃଷ୍ଟି ହେଉଥିଲେ ତାହାର ପରିଣାମ ସ୍ୱରୂପ ମଧ୍ୟ ଚୁଟି ଝଡ଼ିଥାଏ। ଶରୀରରେ ଭିଟାମିନ୍ସ କିମ୍ବା କୌଣସି ଦରକାରୀ ନ୍ୟୁଟ୍ରିଏଣ୍ଟସ୍ ତଥା ପୋଷକ ଦ୍ରବ୍ୟର ଅଭାବ ହେଲେ ହେୟାର ଫଲିକିଲ୍ସ ଗୁଡ଼ିକ ଦୁର୍ବଳ ହୋଇ ଚୁଟି ଝଡ଼ିଥାଏ। ଫ୍ରେଣ୍ଡସ୍, ଏହାଛଡ଼ା ବହୁତ ଦିନ ଧରି ଯେଉଁ ବ୍ୟକ୍ତି ଷ୍ଟ୍ରେସ୍ ଅର୍ଥାତ୍ ଚିନ୍ତାଗ୍ରସ୍ତ ରହିଥାଏ, ଏହାର ପରିଣାମ ସ୍ୱରୂପ ଚୁଟି ଝଡ଼ିବା ଦେଖାଯାଇଥାଏ। ଫ୍ରେଣ୍ଡସ୍, ଯଦି ଆମ ଶରୀରରେ ହରମୋନାଲ ଇନବାଲାନ୍ସ ହୋଇଥାଏ, ତେବେ ଆମ ଶରୀରରେ ଚୁଟି ଝଡ଼ିବା ଅଧିକ ମାତ୍ରାରେ ଦେଖାଯାଇଥାଏ। ଫ୍ରେଣ୍ଡସ୍, ଅଧିକ ମାତ୍ରାରେ ଫାଷ୍ଟଫୁଡ଼୍, ଚିପ୍ସ, ଲୁଣ ଏବଂ ନମକିନ୍ ପରି ଖାଦ୍ୟ ଏବଂ ଅନ୍ୟାନ୍ୟ ଅସ୍ୱାସ୍ଥ୍ୟକର ଖାଦ୍ୟ ଓ ପାନୀୟ ପିଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ଆମ ଶରୀରରେ ଅଧିକ ମାତ୍ରାରେ ଦେଖାଯାଇଥାଏ। ଫ୍ରେଣ୍ଡସ୍, ଚୁଟିରେ ଧୂଳିମୂଳି ଜମି ରହି ବ୍ୟାକ୍ଟେରିଆଲ ଇନଫେକ୍ସନ୍ କିମ୍ବା ଫଞ୍ଜାଲ ଇନଫେକ୍ସନ୍ ହେବା ଦ୍ୱାରା ଏବଂ ଚୁଟିକୁ ନିୟମିତ ସଫା ନ କରିବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ଦେଖାଯାଇଥାଏ। ଏବଂ ଚୁଟିରେ ରୁପି ହେଲେ ମଧ୍ୟ ଚୁଟି ଅଧିକ ମାତ୍ରାରେ ଝଡ଼ିଥାଏ। ଏହି ରୁପି ବିଶେଷ କରି ଶୀତ ଋତୁରେ ଅଧିକ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲକୁ ଯାଇ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଯାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।